ଅଧିକାଂଶ କମେଣ୍ଟ କରନ୍ତି ଯେ ଝିଅ ମୋତେ ଦେଖୁଛି, ବାରମ୍ବାର ଚାହାଣୀ ମାରୁଛି, ତାକୁ କିପରି ଆପ୍ରୋଚ କରିବି? ମୋ ମତରେ ଏ କାମଟା ବହୁତ ସିମ୍ପଲ କାମ। ଏ କେସ୍ରେ ଆପଣଙ୍କ ପାଇଁ ୱିନ୍ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣଙ୍କ ପାଇଁ 99.2% ଚାନ୍ସେସ୍ ଅଛି ଆପଣ ୱିନ୍ କରିବେ। କିନ୍ତୁ ଆପଣ ୱିନ୍ କରି ନ ପାରିବାର ମେନ୍ ରିଜନ୍ ହେଉଛି ଆପଣଙ୍କର ଭୟ। ଏ କଥା ଶୁଣିଲେ ହୁଏତ ଆପଣଙ୍କୁ ଖରାପ ଲାଗିପାରେ। ଏଠାରେ ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଆସିଛି, ଆପଣଙ୍କୁ ସପୋର୍ଟ କରିବାକୁ ଆସିଛି। ଆପଣଙ୍କୁ ଜାଣିବା ଦରକାର, ଝିଅକୁ ପଟାଇ ନ ପାରିବା ପାଇଁ ଦାୟୀ ହେଉଛି ଆପଣଙ୍କର ଫିଅର, ଆପଣଙ୍କ ଓଭର ଥିଙ୍କିଂ ବାଲା ମାଇଣ୍ଡସେଟ୍। ଝିଅକୁ ଆପ୍ରୋଚ କରି ପଟାଇବାର ଅଛି ତ ଏସବୁକୁ ପ୍ରଥମେ ଦୂର କରନ୍ତୁ। କେହି ଝିଅ ଆପଣଙ୍କୁ ବାରମ୍ବାର ଦେଖୁଛି, ଆପଣ ବି ନୋଟିସ୍ କରୁଛନ୍ତି ଯେ ହଁ, ସେ ଝିଅ ଆପଣଙ୍କୁ ଦେଖୁଛି। ଏଇଟା ସିଧା ସିଗ୍ନାଲ ଯେ ଝିଅ ଚାହୁଁଛି ଆପଣ ତାକୁ ନିଜେ ଆପ୍ରୋଚ କରନ୍ତୁ। କିନ୍ତୁ ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କୁ ସେ କେଉଁ ଟାଇପର ଦେଖୁଛି। ଆପଣଙ୍କୁ ଦେଖି ତା ଫ୍ରେଣ୍ଡ ସହିତ ମିଶି ମଜାକ ଉଡ଼ାଉଛି ନା ଆପଣଙ୍କୁ ଦେଖି ଇମ୍ପ୍ରେସ ହୋଇଯାଇଛି। ଯଦି ଝିଅ ଆପଣଙ୍କୁ ଦେଖୁଛି, ଟିକେ ବାଳକୁ ସଜାଡୁଛି, ନିଜକୁ ବି ସଜାଡୁଛି, ଡ୍ରେସକୁ ବି ସଜାଡୁଛି, ପୁଣି ଆପଣଙ୍କୁ ଦେଖୁଛି, ତ ସିମ୍ପଲ କଥା, ସେ ଚାହୁଁଛି ଆପଣ ତା ସହିତ କଥା ହୁଅନ୍ତୁ କିମ୍ବା ସେ ଚାହୁଁଛି ଆପଣ ତାକୁ ଆପ୍ରୋଚ କରନ୍ତୁ। କାହିଁକି ନା ଯେତେବେଳେ କଥା ଡେଟିଂ ଉପରକୁ ଚାଲି ଆସେ, ସେତେବେଳେ ଝିଅ ଚାହେଁ ଯେ ସାମ୍ନାବାଲା ପୁଅ ପ୍ରଥମେ ତାକୁ ଆପ୍ରୋଚ କରୁ। ଏ ସିଚୁଏସନରେ ଝିଅ ଚାହେଁ ପ୍ରଥମେ ପୁଅ ଆପ୍ରୋଚ କରୁ। ତେବେ ଚାଲନ୍ତୁ ଜାଣିବା, କେହି ଝିଅ ଆମକୁ ଯଦି ବାରମ୍ବାର ଦେଖୁଛି, ତାକୁ କିପରି ଆପ୍ରୋଚ କରିବା ଦରକାର। ଧରନ୍ତୁ ଆପଣ ଗୋଟେ ସ୍ଥାନରେ ଠିଆ ହୋଇଛନ୍ତି, ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି। ଆପଣ ଦେଖିଲେ କେହି ଝିଅ ଆପଣଙ୍କୁ ଚାହାଣୀ ମାରୁଛି। ସେଠାରେ ଆପଣଙ୍କୁ କନଫର୍ମ ହେବାକୁ ପଡ଼ିବ। ଆପଣଙ୍କୁ ନିଜକୁ ନିଜେ ଦେଖିବାକୁ ପଡ଼ିବ ଯେ ଝିଅ କାହିଁକି ଚାହାଣୀ ମାରୁଛି। ଆପଣ ଆଜି ଭଲ ଦେଖାଯାଉନାହାନ୍ତି, ଆପଣଙ୍କ ଡ୍ରେସରେ କିଛି ଲାଗିଛି ନା ମୁହଁରେ କିଛି ଲାଗିଛି ବୋଲି ଝିଅ ଏପରି ଚାହୁଁଛି। ଆପଣ ନିଜ ଫୋନକୁ କାନରେ ଦେଇ ସେଠାରୁ ଶୀଘ୍ର ସାଇଡ୍ ହୋଇଯାଆନ୍ତୁ। ତାପରେ ନିଜ ଫେସ୍ ଓ ଅନ୍ୟାନ୍ୟ ସ୍ଥାନକୁ ଚେକ୍ କରନ୍ତୁ, ଆପଣଙ୍କର ସେପରି କିଛି ପ୍ରୋବ୍ଲେମ ହୋଇଛି କି ନାହିଁ। ଯଦି ସବୁ ଠିକଠାକ ଅଛି ତ ଆପଣ ଫେରିଆସି ସେ ଝିଅକୁ ଦେଖନ୍ତୁ। ସେ ଝିଅ ସେଠାରେ କ'ଣ ଆପଣଙ୍କୁ ଖୋଜୁଛି, ଆପଣଙ୍କ ପଛ ପଟରୁ ବି ଚାହାଣୀ ମାରୁଛି, ଏ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ, ମିଶନ୍ତୁ, ନର୍ମାଲି ଯାହା ସବୁ କରୁଥିଲେ କରନ୍ତୁ, କିନ୍ତୁ ମଝିରେ ମଝିରେ ନୋଟିସ୍ କରନ୍ତୁ ଯେ ସେ ଝିଅ ଆପଣଙ୍କୁ ପୂର୍ବ ପରି ଚାହାଣୀ ମାରୁଛି କି ନାହିଁ। ଯଦି ସେ ଆପଣଙ୍କୁ ନୋଟିସ୍ କରୁଛି ତ ଆପଣଙ୍କୁ ଏବେ ଗୋଟେ ଛୋଟ ସ୍ମାଇଲ୍ ଦେବାକୁ ପଡ଼ିବ। ଏହା ପରେ ଯଦି ସେ ଝିଅ ସ୍ମାଇଲ୍ ଦେଉଛି ବା ସେପରି କିଛି ସିଗ୍ନାଲ ଦେଉଛି ତ ଆପଣଙ୍କୁ ବୁଝିବାକୁ ପଡ଼ିବ ତାକୁ ଆପ୍ରୋଚ କରିବା ପାଇଁ ଏହା ପରଫେକ୍ଟ ଟାଇମ୍। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଖୋଜିବାକୁ ପଡ଼ିବ ଝିଅର ଏପରି ଏକ ଜିନିଷ ଯାହା ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବାକୁ ସୁବିଧା ହେବ। କାହିଁକି ନା ଆପଣ ତାକୁ ଏପରି ଏକ କମ୍ପ୍ଲିମେଣ୍ଟ ଦେଇ ତା ମାଇଣ୍ଡରେ ଆପଣଙ୍କ ପ୍ରତି ପ୍ରଥମ ଥର ଗୋଟେ ଭଲ ଇମ୍ପ୍ରେସନ କ୍ରିଏଟ୍ କରିପାରିବେ। ଏହା ସହିତ ତା ମୁହଁରେ ଗୋଟେ ସ୍ମାଇଲ୍ ଆଣିବା ଦରକାର। ଆପଣ ତା ହେୟାର ଷ୍ଟାଇଲକୁ କମ୍ପ୍ଲିମେଣ୍ଟ ଦେଇପାରନ୍ତି, ତା ଡ୍ରେସକୁ କମ୍ପ୍ଲିମେଣ୍ଟ ଦେଇପାରନ୍ତି କିମ୍ବା ତା ପାଠପଢ଼ା ଉପରେ ବି କମ୍ପ୍ଲିମେଣ୍ଟ ଦେଇପାରନ୍ତି। କିନ୍ତୁ ଭୁଲରେ ବି ତା ଶରୀରର କୌଣସି ସ୍ଥାନକୁ କମ୍ପ୍ଲିମେଣ୍ଟ ଦିଅନ୍ତୁନି। ତାପରେ ଆପଣ ନିଜକୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ, ତା ନାଁ ପଚାରନ୍ତୁ, ତା ବିଷୟରେ ଆଉ କିଛି ପଚାରି ପାରନ୍ତି, ନିଜ ବିଷୟରେ ବି କିଛି କୁହନ୍ତୁ। ତେଣୁ ସିମ୍ପଲ କଥା ହେଉଛି, ଆପଣଙ୍କୁ କେହି ଝିଅ ବାରମ୍ବାର ଦେଖୁଛି ତ ଆପଣ ତାକୁ ଏହିପରି ଆପ୍ରୋଚ କରନ୍ତୁ। ଦେଖିବେ, ଡେଫିନାଇଟଲି ସେ ଝିଅ ପଟିଯିବ।